ଯଶିପୁର ବଜାରର ରାସ୍ତା ବେହାଲ, ପ୍ରଶାସନର ନଜର ପଡିବ କେବେ? ମରଣଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକର ଯଶିପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ। ଜିଲ୍ଲା ତଥା ଜିଲ୍ଲା ବାହାରକୁ, ରାଜ୍ୟ ଏବଂ ରାଜ୍ୟ ବାହାରକୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳାଚଳ ହୋଇଥାଏ। ମୁଖ୍ୟତଃ ଏହି ରାସ୍ତାରେ ବମ୍ବେଠାରୁ କଲିକତା ପର୍ଯ୍ୟନ୍ତ ଅଧିକ ଗାଡ଼ି ଯିବା ଆସିବା କରିଥାଏ। ଏହି ଜାତୀୟ ରାଜପଥ ଖାଲମୟ ହୋଇ ପଡ଼ିଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡୁନାହିଁ। ପ୍ରତିଦିନ ଘଟୁଛି ଦୁର୍ଘଟଣା। ସାମାନ୍ୟ ବେହୁସିଆର ହେଲେ ଦୁର୍ଘଟଣା ନିଶ୍ଚିନ୍ତ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ବିଭିନ୍ନ ରାଜ୍ୟକୁ ସଡ଼କ ପଥରେ ସଂଯୋଗ କରି ସୁରୁଖୁରୁରେ ଯାତାୟାତ, ମାଲ ପରିବହନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିର୍ମାଣ ହୋଇଛି ଜାତୀୟ ରାଜପଥ। ବର୍ତ୍ତମାନ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଏହି ଜାତୀୟ ରାଜପଥ ଏବେ ଲୋକମାନଙ୍କର ଦୁର୍ଦ୍ଦଶାର କାରଣ ପାଲଟିଲାଣି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ 49 ନମ୍ବର ଜାତୀୟ ରାଜପଥର ଯଶିପୁର ବଜାରଠାରୁ ପଦ୍ମପୁର ଛକ ପର୍ଯ୍ୟନ୍ତ ଏବେ ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକ ସ୍କୁଲଠାରୁ ଆରମ୍ଭ କରି ବିଭିନ୍ନ ଅଫିସ ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାଇଥାନ୍ତି ଏହି ମୁଖ୍ୟ ରାସ୍ତା ଦେଇ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଯଶିପୁର ବଜାରଠାରୁ ପଦ୍ମପୁର ଛକ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଯାନବାହନ ଯିବା ଆସିବା କରୁଥିବା ବେଳେ ମରାମତି ଅଭାବରୁ ସମ୍ପୂର୍ଣ୍ଣ ଭାବେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଓ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଦେଖିବାକୁ ଗଲେ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ ନଥିବାରୁ ସାମାନ୍ୟ ଅସରାଏ ବର୍ଷା ହେଲେ ପାଣିର ସୁଅ ଛୁଟିଥାଏ, ଯାହାଫଳରେ ଖାଲମାନଙ୍କରେ ପାଣି ଜମି ରହିଥାଏ। ଯେଉଁ କାରଣ ପାଇଁ ଲୋକେ ଖାଲଖମା ଜାଣି ନ ପାରୁଥିବା ହେତୁ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏହିସବୁ ସମସ୍ୟାକୁ ଏଡ଼ାଇବା ପାଇଁ ଯଶିପୁର ବଜାରର ଅପରପାର୍ଶ୍ୱରେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ବାଇପାସ୍ ରୋଡଟି ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତାହାର ମୁଖ୍ୟ କାରଣ ହେଉଛି ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ। ଏହି ରାସ୍ତା ଦେଇ ପ୍ରତ୍ୟେକ ମାସ ଜିଲ୍ଲାପାଳ, ଏସ୍ପି କରଞ୍ଜିଆ ଜନ ଅଭିଯୋଗ ଶୁଣାଣି ପାଇଁ ଯିବା ଆସିବା କରିଥାନ୍ତି। ଦିନେ ହେଲେ ରାସ୍ତା ଉପରେ ସେମାନଙ୍କର ନଜର ପଡ଼ିନି। ସେହିପରି ପ୍ରଶାସନର ଉପରିସ୍ଥ ଅଫିସରମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ନେତା ମନ୍ତ୍ରୀ ଯିବା ଆସିବା କରୁଥିଲେ ମଧ୍ୟ କାହାରି ଆଖି ପଡୁନି। ତେବେ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ସୁଦ୍ଧା ପ୍ରଶାସନ ନିଘୋଡ଼ ନିଦ୍ରାରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବାର କହନ୍ତି ସ୍ଥାନୀୟ ଲୋକେ। ତେବେ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ବିଶ୍ୱାସ ହେଉନି ଏହା ଏକ ଜାତୀୟ ରାଜପଥ ବୋଲି। ଏନେଇ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେବେ ଏଠାରେ ଦାବି କରାଯାଉଛି ଯେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ରାସ୍ତାର ପୁନଃ ଉଦ୍ଧାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।